ଆମ ଫଲୋଇଂ ଦ ଇନସିଡେଣ୍ଟ ଚାରିଜଣ ପେସେଣ୍ଟ, ସେମାନେ ଥର୍ଡ଼ ପାର୍ଟି ଏଜେନ୍ସିଜ୍ ଅଛନ୍ତି, ଯାହାକୁ ଆମେ ଆମର AC repairing ପାଇଁ ଡାକୁ, ଯେତେବେଳେ ରିପେୟାରିଂ, ମେଣ୍ଟେନାନ୍ସ ସବୁ ପାଇଁ ଆମେ ଡାକୁ। ଫଲୋଇଂ ଦ ଇନସିଡେଣ୍ଟ ତାଙ୍କର ଜଣେ ଆଉ ଜଣେ person from a different agency, ଯିଏ ତାଙ୍କୁ ଚିହ୍ନିଥିଲା, ସେ ତାଙ୍କୁ ଉପରୁ ରେସ୍କ୍ୟୁ କରିକି ନେଇକି ଆସିଲା। ଥର୍ଡ଼ ଫ୍ଲୋରରୁ ତାଙ୍କୁ ଏମର୍ଜେନ୍ସିକୁ ଅଣାଗଲା। ଏମର୍ଜେନ୍ସିରେ ଚାରି ଜଣଙ୍କର ସିଏ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କରିସାରିଲା ପରେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ତାଙ୍କ ନାଁ ହେଲା ମିଷ୍ଟର ବାଦଲ ସାହୁ। ସିଏ ଆଇଡେଣ୍ଟିଫାଏ କରିସାରିଲା ପରେ ଆମର record as per his identification maintain କଲୁ। ତାପରେ ତାଙ୍କର ରିଲେଟିଭ୍ସକୁ, ଯେହେତୁ ବର୍ନ କେସ୍ ଆଉ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ, ସେଥିପାଇଁ ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ଥିଲା, କିନ୍ତୁ ଆମେ ରିଲେଟିଭ୍ସକୁ ଯିବା ଆସିବା କରିବାକୁ ଦେଉଥିଲୁ। Following identification by Mister Badal Sahu, ତାଙ୍କ ରିଲେଟିଭ୍ସ ଆସିକି ଆଇଡେଣ୍ଟିଫାଏ କଲେ ବଡ଼ିକୁ ଆଉ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଅନଫର୍ଚୁନେଟଲି 30thକୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା। ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ। ସେମାନେ ଆମ ହିନ୍ଦୁ ଧର୍ମ ହିସାବରେ ଯାହା ବି କ୍ରିମେସନ୍ର ଇଏ ଅଛି, ସେଇଟା ସେମାନେ କରିଥିଲେ। ତାପରେ ଡେଥ୍ ହେଇଥିଲା ଆଉ ଗୋଟେ ପେସେଣ୍ଟଙ୍କର, which was on third. ସେଇଟା ତାଙ୍କର ପେସେଣ୍ଟର ରିଲେଟିଭ୍ସ ଆସିକି ତାଙ୍କର ବଡି ନେଇକି ଗଲେ। There was no issue with that. ଆଉ ଦୁଇ ଜଣ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି ଆମ ପାଖରେ, ସେଇଥିରୁ ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ୍ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲର ପ୍ରୋଟୋକଲ୍, ICU ପେସେଣ୍ଟର ପ୍ରୋଟୋକଲ୍ ଯେମିତି କରାହୁଏ, ଆମେ ମେଣ୍ଟେନ୍ କରିଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର୍ ହେଇ ଆସିଲା, ଟ୍ରିଟମେଣ୍ଟ ପାଇଁ ତାକୁ ଏକ୍ସଟ୍ୟୁବେଟ୍ କରାହେଲା। ଏକ୍ସଟ୍ୟୁବେଟ୍ ମାନେ ଭେଣ୍ଟିଲେଟରରୁ ବାହାର କରାହେଲା। ଭେଣ୍ଟିଲେଟରରୁ ବାହାର କରିସାରିଲା ପରେ ନର୍ମାଲି ସିଏ ଟିକେ ସେନ୍ସେସ୍କୁ ଆସିବାକୁ ଯେହେତୁ ଟିକେ ଟାଇମ୍ ନେଲେ, ମେଡ଼ିସିନ୍ସ ଚାଲୁଥିଲା, all that was happening. ଇଭିନିଂରେ ଯେତେବେଳେ ଡକ୍ଟର ରାଉଣ୍ଡସ୍ ନେଉଥିଲେ, as per the protocol doctor କିଛି ତ କଥା ହେବେ, ସେ ତାଙ୍କୁ ପଚାରିଲେ, "ତମ ନାଁଟା କ'ଣ? ତମେ କେଉଁଠୁ ଅଛ?" ସେ ସେଇ ଟାଇମ୍ରେ କହିଲେ, "ମୁଁ ଦିଲ୍ଲୀପ ସାମନ୍ତରାୟ" ବୋଲିକି। ତ ଆମେ ଟିକେ ଡକ୍ଟର ଯିଏ ଏମର୍ଜେନ୍ସିରେ ଅଛନ୍ତି, ସିଏ ଟିକେ ଭାବିଲା କି କନଫ୍ୟୁଜ୍ ଅଛନ୍ତି ପେସେଣ୍ଟ, ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡ଼ିସିନ୍ସ ଚାଲିଛି, ଭେଣ୍ଟିଲେଟରରେ ଥିଲେ। ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମୃତ ଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ICU ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲ୍ଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କଲେ। "Sir will give you the details about it." ତାପରେ ଏଇ କନଫ୍ୟୁଜନ୍ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିର ଯିଏ ଡକ୍ଟର ଅଛନ୍ତି, ସିଏ MSକୁ ଜଣେଇଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର IICକୁ ଗୋଟେ ଇନଫର୍ମେସନ୍ ଦେଲୁ ଆଉ we have given them the case.
Ma'am, ଖାଲି ଗୋଟିଏ କନଫ୍ୟୁଜନ ଆମର ବି ଥିଲା ଜ୍ୟୋତି ଆଉ ଦିଲ୍ଲୀପକୁ ନେଇକି। ଯେତେବେଳେ ବି ଯୋଉ ବ୍ୟକ୍ତି ଯିଏ ଟ୍ରିଟମେଣ୍ଟ ହଉଥିଲେ, ଭେଣ୍ଟିଲେଟର ଥିଲେ, ତା ସହିତ ଫ୍ୟାମିଲି ଲୋକ ଇଣ୍ଟରାକ୍ସନ କରୁଥିଲେ ତ ଇଣ୍ଟରାକ୍ସନ କରିବା ସମୟରେ ଫେସ୍ ରେକଗ୍ନାଇଜ ବା ଚିହ୍ନା ହେଇପାରୁନଥିଲା ନା କ'ଣ ଏକ୍ଜାକ୍ଟଲି?
Continuously. ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ। ବର୍ନ କେସ୍ରେ ତାଙ୍କର ଦୁଇ ଜଣ ପେସେଣ୍ଟସ୍ଙ୍କର upper half of the body effect ହେଇଥିଲା, ବର୍ନ ହେଇଥିଲା। ଯେହେତୁ ଡିସଫିଗରମେଣ୍ଟ ହେଇନି, ଡିସଫିଗରମେଣ୍ଟ ମାନେ ଫେସିଆଲ ଷ୍ଟ୍ରକ୍ଚରର କିଛି ଚେଞ୍ଜ ହେଇନି, ବଟ୍ ଫେସିଆଲ ହେୟାର, ଆଇବ୍ରୋଜ୍ ଏଗୁଡ଼ା ସବୁ ଜଳି ଯାଇଥିଲା। କିନ୍ତୁ ଯେତେବେଳେ କଥା ବି ହେଲେ, ଯେତେବେଳେ ଆଲିଜେଡଲି ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ୍ କରାହେଇଥିଲା, ସେ ଯେତେବେଳେ କଥା ବି ହେଲେ, ରେସ୍ପଣ୍ଡ ବି କରୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା। ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫ୍ରଣ୍ଟ କରିଛୁ କି ଆୱାଜ ଚିହ୍ନି ପାରୁଛ? ସେ କହୁଛନ୍ତି, ହଁ, ଆମେ ଚିହ୍ନି ପାରୁଛୁ। So they are confused among themselves.
Madam, ଆଉ ଗୋଟେ କଥା, ଯେତେବେଳେ ପ୍ରଥମ ଦିନ ଆପଣମାନେ 29 ତାରିଖରେ ମିଡ଼ିଆକୁ ବାଇଟ୍ ଦେଇଥିଲେ ଯେ ପେସେଣ୍ଟ ମାନେ ଚାରି ଜଣ ଯେଉଁମାନେ ପୋଡ଼ିଛନ୍ତି ବା ଯାହା ତାଙ୍କର ବିସ୍ଫୋରଣରେ ଆହତ ହୋଇଛନ୍ତି, ସେତେବେଳେ କୁହାଯାଇଥିଲା ଯେ ସମସ୍ତେ ସାମୂହିକ ଭାବେ ହାଲକା ସେମାନଙ୍କର ବର୍ନ ହେଇଛି, ସେମାନେ ବେଶୀ ଇଞ୍ଜୁରି ହେଇନାହାନ୍ତି। କିନ୍ତୁ ଏଠି କେସ୍ ଅଲଗା ଆସୁଛି। ଯଦି ହାଲକା ବର୍ନ ହେଇଛନ୍ତି, ତାହେଲେ ଯୋଉ ବଡିକୁ ଆପଣମାନେ ଅନ୍ୟ ଫ୍ୟାମିଲିକୁ ଦେଲେ, ସେ ଏମିତି କଣ୍ଡିସନ ଅଛି ଯେ ତାକୁ ଚିହ୍ନା ପଡୁନଥିଲା? କେତେ ମାତ୍ରାରେ ପୋଡ଼ିଥିଲେ? ଆପଣ କହୁଛନ୍ତି ଯେ ଆପଣ ଚିହ୍ନି ପାରୁଛନ୍ତି, ରେକଗ୍ନାଇଜ କରି ହେଉଥିଲା। ପ୍ରଥମ ଦିନ ଆପଣମାନେ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନାଇଁ, ହାଲକା ପୋଡ଼ି ହେଇଯାଇଥିଲା। ତାହେଲେ କେତେ ପୋଡ଼ିଥିଲା ଯେ ଯୋଉଥିପାଇଁ ଚିହ୍ନି ପାରିଲେନି?
ସୋ ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହୁଏ, କ'ଣ ହେଇଛି, ତାଙ୍କୁ ଉପରୁ ଆଣିକି ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଥର୍ଡ଼ ପାର୍ଟିର ଯିଏ, ମୁଁ ଯାହା ନାଁ କହିଲି, ମିଷ୍ଟର ବାଦଲ ସାହୁ, ସିଏ ତାଙ୍କୁ ଆଇଡେଣ୍ଟିଫାଏ କରିକି ଯେହେତୁ ଏମର୍ଜେନ୍ସିରେ ଆଡ଼ମିସନ୍ କରିଦେଲେ, ଆମ ପାଖକୁ ନ୍ୟୁଜ୍ ଆସିଲା କି ସେମାନଙ୍କ ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ଷ୍ଟେବଲ୍ ଅଛନ୍ତି। ବାହାରେ ଆମେ ବିଜି ରହିଗଲୁ, କେଅସ୍ ଯେଉଁ ତାଙ୍କ ରିଲେଟିଭ୍ସ ମାନେ କ୍ରିଏଟ୍ କରିଥିଲେ, ବହୁତ ଜଣ ଆସିଥିଲେ ବାହାରୁ, ଆମେ ତାକୁ ହ୍ୟାଣ୍ଡେଲ୍ କରୁଥିଲୁ। ପେସେଣ୍ଟସ୍ ଷ୍ଟେବଲ୍ ଥିଲେ ୱାଜ୍ the information. ପେସେଣ୍ଟକୁ ଷ୍ଟେବିଲାଇଜ୍ କରାହେଇଛି ବୋଲିକି ଆମକୁ ଇନଫର୍ମେସନ୍ ଆସିଥିଲା।
କେତେ ପରସେଣ୍ଟ ବର୍ଣ୍ଣିଂ ଥିଲା ସେମାନଙ୍କର?
ଅଲଗା ସମସ୍ତଙ୍କର ଅଲଗା ଅଲଗା ପରସେଣ୍ଟେଜ ବର୍ଣ୍ଣିଂ ଅଛି।
ଜ୍ୟୋତି ଦିଲ୍ଲୀପଙ୍କ କେସ୍ରେ କେତେ କେତେ ପରସେଣ୍ଟ ଥିଲା?
ଏବେ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କର 35% ବର୍ନ ଅଛି।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣମାନଙ୍କର ହସ୍ପିଟାଲର ପ୍ରୋଟୋକଲ କ'ଣ ରହିଛି? ଯଦି ଏଭଳି ବର୍ଣ୍ଣିଂ କେସେସ୍ ଆସୁଛି, ସାମୂହିକ ଲୋକ ବର୍ନ କରୁଛନ୍ତି, କେମିତି ଆପଣମାନେ ଦଉଛନ୍ତି, କୋଉ ଆଧାରରେ ଦଉଛନ୍ତି ବଡିକୁ? କାହିଁକିନା ପ୍ରୋଟୋକଲ ତ କିଛି ଥିବ, ଚିହ୍ନଟ କରିବେ କୋଉ କୋଉ ଆଧାରରେ ତାଙ୍କୁ ଆପଣ ଦେବେ, କାହିଁକିନା ବଡି ହିଁ ଏପଟେ ଅଦଳ ବଦଳ ହେଇଛି।
ପୋଲିସ ନେଇଥିଲା ନା।
ସୋ ଆମର ପ୍ରୋଟୋକଲ୍ ହେଲା, ଫର୍ ଏକ୍ଜାମ୍ପଲ୍, ପୁରା ଏଣ୍ଟାୟର କଣ୍ଟ୍ରିର ଗୋଟେ ପ୍ରୋଟୋକଲ୍ ଅଛି। କେଉଁ ବି ଆକ୍ସିଡେଣ୍ଟ ହେଲେ ତାଙ୍କ ଆଇଡେଣ୍ଟିଫିକେସନ୍ ନାମକୁ ଆମେ ଗୁରୁତ୍ୱ ଦେଉନି, ଆମେ ABCXYZ କରିକି ଆଡ଼ମିସନ୍ କରୁ, କାହିଁକିନା ବହୁତ ଗୁଡ଼ିଏ କେସେସରେ ଆଇଡେଣ୍ଟିଫିକେସନ୍ ହୁଅନ୍ତି ନାହିଁ। ସୋ ଆମେ ଆମ ଫାର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲା ପରେ ଆମେ ପୁଲିସକୁ ଇଣ୍ଟିମେଟ୍ କରିବୁ, ସାଇମଲ୍ଟେନିୟସଲି ପୁଲିସକୁ ଇଣ୍ଟିମେଟ୍ କରିବୁ। ତାପରେ police comes into the picture regarding identification. ତାଙ୍କ ରିଲେଟିଭ୍ସକୁ ଡାକିକି ଆଣନ୍ତି କି ମିଡ଼ିଆରେ ଦିଅନ୍ତି କି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି କି ଏମିତି ଗୋଟେ ଲୋକ ଫାଇଣ୍ଡ କରାହେଇଛି। ସେଇଟା ତାପରେ ତାଙ୍କ କାମ। ପେସେଣ୍ଟ ଯଦି ବଞ୍ଚିଲା, ୱେଲ୍ ଆଣ୍ଡ ଗୁଡ୍, ସେ ନିଜ ଆଇଡେଣ୍ଟିଫିକେସନ୍ ନିଜେ ଦେଇଦିଏ। କିନ୍ତୁ ଯଦି ଡେଥ୍ ହେଇଗଲା, again police takes over.
ଏବେ ଯେହେତୁ
ମ୍ୟାଡ଼ାମ, ଏବେ ଯୋଉ ଲୋକଟି ବାହାରିକି ଆସିଛି, ଯିଏ ଗତକାଲି ବାହାରିକି ଆସିଲେ, ଟିକେ କ୍ଲିୟର କରିବେ କି ସେ ଲୋକ କିଏ, ସେ ଲୋକ ଦିଲ୍ଲୀପ ନା ଆଉ କିଏ? ତାଙ୍କ ଫ୍ୟାମିଲି ତାକୁ ଚିହ୍ନି ସାରିଲେଣି କି ପୁରା ଜଣା ପଡ଼ିଗଲାଣି କି ମ୍ୟାମ୍?
Sir, ଏଇ ଡିଟେଲ୍ସଟା ଯେହେତୁ ଆମର ଅମୃତ ଯୋଶୀ sir as a doctor ସିଏ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, so he will be answering this question.
Sir, ଆପଣ ବାଇଟ୍।
basically ଆଜ୍ଞା, ବେସିକାଲି କାଲି ରାତି 8ଟା 8:30 ବେଳକୁ ଗୋଟେ କଲ୍ ଆସିଲା ଆମ ପାଖକୁ, ଗୋଟେ ଏମର୍ଜେନ୍ସି କଲ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯାହାକୁ ଆମେ ଜ୍ୟୋତି ମଲ୍ଲିକ ବୋଲି ଭାବୁଥିଲୁ, ସେ ନିଜକୁ ଦିଲ୍ଲୀପ ସାମନ୍ତରାୟ ବୋଲି ଆଇଡେଣ୍ଟିଫାଏ କରିଛି। Please come and assess the patient. ସିଏ ସାଇକୋଟିକ୍ ଅଛି କି, ଡେଲିରିୟମରେ ଅଛି କି, ଔଷଧର ଓଭରଡୋଜ୍ରେ କଥା ହେଉଛି କି, ଟ୍ରମା କି ତା ସାଙ୍ଗ ସେଇ ଆଇସିୟୁରେ ଚାରି ଜଣ ଥିଲେ, ସେ ଡେଥ୍ କରିଯାଇଛି, ସେ ନିଜକୁ ସେମିତି ଆଇଡେଣ୍ଟିଫାଏ କରୁଛି। କାହିଁକି ଆମେ କେସେସ୍ ଦେଖୁଛୁ ଏମିତି ହେଉଛି। So immediately I came forward, କଥାଟା ବୁଝିଲୁ, ଏଭ୍ରିବଡି ୱାଜ୍ there. ଦି ଫ୍ୟାମିଲିକୁ ଡାକିଲୁ, ଉଭୟରେ ଦି ଫ୍ୟାମିଲିକୁ ଡାକିଲୁ, କାହିଁକି ଯଦି ବି ଗୋଟେ କଣ୍ଟ୍ରୋଭର୍ସି ଅଛି, ଦୁଇ ଜଣ ସେଇଠି ଠିଆ ହେବାକୁ ପଡ଼ିବ। ସୋ ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲ୍ଲୀପ ସାମନ୍ତରାୟର ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କେଉଁଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କେଉଁଠି ଅଛନ୍ତି, ବାପା କେଉଁଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯେଉଁଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ଉଭୟଙ୍କ ଫ୍ୟାମିଲି ଥିଲେ ସେଇଠି। ସେଇଠି ଜ୍ୟୋତି ମଲ୍ଲିକଙ୍କ ବାପା ଯିଏ ଆକୁ ଭାବୁଥିଲେ କି ଇଏ ଜ୍ୟୋତି ମଲ୍ଲିକ, ସେଇଠୁ ତାଙ୍କ ମୁଣ୍ଡରେ ଡାଉଟ୍ ହେଲା, ହେଲେ ବି ସେ ସିଓର ନଥିଲେ। କିନ୍ତୁ ଦିଲ୍ଲୀପ ସାମନ୍ତରାୟର ଯେଉଁ କଜିନ୍ ବ୍ରଦର ଥିଲେ, ଭାଇ ଥିଲେ, ସିଏ ପୁରା ସିଓର ହେଇଗଲେ କି ଇଏ ହେଉଛି ଦିଲ୍ଲୀପ ସାମନ୍ତରାୟ। ଆଉ ସେଇଠି ସେ ନିଜ ଭାବିଲେ ବି କି କେଉଁଠି କେଡ଼େ ବଡ଼ ଭୁଲଟା ହେଇଛି। କିନ୍ତୁ ଜ୍ୟୋତି ମଲ୍ଲିକ ଦେଖନ୍ତୁ, ଜ୍ୟୋତି ମଲ୍ଲିକଙ୍କ ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, it is a shocking news. ଆପଣଙ୍କୁ ବି ସକ୍ ମିଳିବ, କେହି ବି ଦେଖ, ଗୋଟେ ଇମୋସନାଲ୍ ଟର୍ମୋଇଲ୍ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ। ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। As doctors, as human beings, we have to understand କି କେତେ ସାଇକୋଲୋଜିକାଲ ଟ୍ରମା, ଗୋଟେ ବୁଢ଼ା ଲୋକ ହଉ କି ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, it's very serious, he could not handle it. ସେଇଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ। It's a very very bad thing. ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି କି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯେଉଁଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲ୍ଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ୍ ଆସିଗଲା। କନଫ୍ୟୁଜନ୍ରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ୍ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there lot of things which we can prove, but somewhere ଆମକୁ ଗୋଟେ ଡିରେକ୍ସନ୍ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି, we have to give importance to what he is telling. କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନାଁ ଏୟା, ମୋ ମା ନାଁ ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ।
So that is what ମୁଁ ଭାବିଲି କି ଯେହେତୁ ସେ ଏଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, it was little clarity ଆମକୁ ଟିକେ ମିଳିଲା। ଆଉ ସେଇଠି
ଆମେ କହିପାରିବା ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି?
ଆମେ କହିପାରିବା ମୋଷ୍ଟ ପ୍ରୋବାବଲି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି।
ମୋଷ୍ଟ ପ୍ରୋବାବଲି ମାନେ ଟିଲ୍ ନାଉ ବର୍ତ୍ତମାନ ପାଇଁ ସାର୍ ଆମେ କେବେ ନାଇଁ ସାର୍, ବୁଝିଲି ସାର୍, ଆମେ କ୍ଲିୟର କେତେବେଳେ ହେବା?
ଦେଖନ୍ତୁ, I will ମୁଁ କହିଲି ନା 90 to 95%।
ଡିଏନଏ ଟେଷ୍ଟ କରାହବ କି ନା ଆଉ କ'ଣ
ଆଜ୍ଞା ଦେଖନ୍ତୁ, କ୍ଲିୟର ଦେଖନ୍ତୁ, there are three or three। ଯେତେବେଳେ ବିବାଦ ହେବ ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି କି ଦିଲ୍ଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲ୍ଲୀପ ସାମନ୍ତରାୟ ନା, if there is any ବିବାଦ ଆମେ ଡିଏନ୍ଏ କରିଦେବା, କାହିଁକି ଆମ ପାଖେ ଅନ୍ୟ ବଡ଼ିଟା ନାହିଁ।
ଆପଣ
ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛୁ। So once there is a conflict ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving, and if required ଆମେ 100% ଡିଏନ୍ଏ କରିବା। କ'ଣ ପାଇଁ କରିବାନି?
ସାର୍, କିନ୍ତୁ ଗୋଟେ ଭୁଲ ଡେଡ୍ ବଡି ଦିଆଯିବା ପାଇଁ ଦିଲ୍ଲୀପ ସାମନ୍ତରାୟଙ୍କର ଯିଏ ୱାଇଫ୍ ଅଛନ୍ତି, ସେ ବି ସୁଇସାଇଡ୍ କରିଦେଇଛନ୍ତି। ତ କୋଉଠି ନା କୋଉଠି ହସପିଟାଲର ବି ଭୁଲ ରହିଛି ଯେ ହସପିଟାଲ ବଡି ଭୁଲ ଚିହ୍ନଟ କଲା ବୋଲିକା ହିଁ ଗୋଟେ ଲୋକ suicide କରିଦେଲା।
ନାଇଁ, absolutely coming on the wrong। ଦେଖନ୍ତୁ, no, you are wrong. No, let me talk.
Okay sir, କାହାର ଭୁଲ
ମୁଁ କହିବି ଆପଣଙ୍କୁ, ଗୋଟେ ଥର୍ଡ ପାର୍ଟି ଆସିଥିଲା, ଗୋଟେ କାମ କରୁଥିଲା, ଉପରେ ଗୋଟେ ବ୍ଲାଷ୍ଟ ହେଲା।
କାହାର ଭୁଲ ଏଇଟା କୁହନ୍ତୁ
ଆମ କାମ ଏଜ୍ ଏ ହସ୍ପିଟାଲ ତାଙ୍କୁ ଇମିଡ଼ିଏଟଲି ଆଣିଲୁ, ଇମିଡ଼ିଏଟଲି 5ଟା ଭେଣ୍ଟିଲେଟର ରଖିଲୁ, not taking any a single pie। 40 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରୁଛୁ ତାଙ୍କ ଉପରେ। ଇଭନ୍ ରେଡ଼ି ଟୁ କମ୍ପେନସେସନ୍ ଦେବୁ ବୋଲିକି ଆମେ ରେଡ଼ି ହେଇଯାଇଛୁ ଆଉ କମିଟ୍ କରିଦେଇଛୁ, ଦେଇ ଦେଇଥାନ୍ତୁ କାଲି ବିବାଦ ନ ହେଇଥିଲେ। ସୋ ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି ଟ୍ରିଟମେଣ୍ଟ। ଆଜ୍ ଏ ହସ୍ପିଟାଲ ଆମ କାମ ହେଉଛି, ଆପଣ ଏକ୍ସ ହୁଅନ୍ତୁ, ୱାଇ ହୁଅନ୍ତୁ, ଜେଡ୍ ହୁଅନ୍ତୁ, କୋଉ ବି ରିଲିଜିୟନ୍ ହଉ, କୋଉ ବି କାଷ୍ଟ ହଉ, ଆମ କାମ ଆପଣଙ୍କୁ ଠିକ୍ କରିବା। ଆମେ ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ କରିକି ଠିକ୍ କରୁନୁ ଜଣକୁ। କାଲି ଜଣେ ଭେଣ୍ଟିଲେଟର ବସିଲା, it is because of the effort of 30 doctors and the whole management which has given effort. ଆପଣ ଦେଖିଥାନ୍ତେ ବଡ଼ିକୁ, ଆପଣ କେବେ ଭାବିନଥାନ୍ତେ ବଞ୍ଚିବ କି ବଞ୍ଚିପାରିବ କି କଥା ହେଇପାରିବ। It is our effort. Don't undermine our effort by putting a blame on us on identification. କାହିଁକି ଯେତେବେଳେ ତାଙ୍କ ଘର ଲୋକ ଆଇଡେଣ୍ଟିଫାଇ କରିପାରିଲେନି, 40ଟା ଲୋକ ତାଙ୍କୁ ଆଇଡେଣ୍ଟିଫାଇ କରିପାରିଲେନି ବଡି ଖୋଲିଲା ପରେ, how do expect a doctor? ଆମେ କ'ଣ ତାକୁ ଦେଖିଛୁ?
ସାର୍?
ସାର୍?
ଆମକୁ
ଶୁଣନ୍ତୁ, listen, listen sir, madam, please listen to me. ଆମ କାମ ହେଉଛି, ଯେତେବେଳେ ଗୋଟେ ଆସିଲା, ଗୋଟେ ଥର୍ଡ ପାର୍ଟି ଯିଏ ତାଙ୍କୁ ଆଣିଥିଲା, ସିଏ ଆଇଡେଣ୍ଟିଫାଇ କଲା ତାଙ୍କୁ। ତାପରେ ଘରବାଲା ଦେଖିଲେ ତାଙ୍କୁ। ଆମେ ପଠେଇଲୁ, ଯେତେବେଳେ ଡେଥ୍ ହେଲା ପୋଲିସ ପାଖକୁ ପଠେଇଲୁ, ପୋଲିସ ଇନକ୍ୱେଷ୍ଟ କରୁଛି, ଗାର୍ଡ଼ିଆନ୍ ସାଇନ୍ କରୁଛନ୍ତି କି ଏଇଟା ଆମ body. That is very important aspect. ତାପରେ ପୋଷ୍ଟମର୍ଟମ୍ ହେଲା, ତାପରେ ନିଜ ବଡି ନେଇକି ଗଲେ, ତାପରେ 50 ଲୋକ ଯାଇକି ଜଳେଇଲେ। ସୋ ହସ୍ପିଟାଲର କାମ ଦେଖନ୍ତୁ, ଏକ୍ସ ୱାଇ ଜେଡ୍ କିଏ ଆମେ ଜାଣିପାରିବା ନାହିଁ। It is not possible as a doctor. ଆପଣ ଭାବନ୍ତୁ, ଆପଣ ଡକ୍ଟର ହେଲେ can you identify? ମୋ କାମ ସେ ଯେଉଁ ଅବସ୍ଥା ଅଛି, ଆପଣ ଦେଖିଲେ ଆପଣଙ୍କର ବି ହାଡ଼ ଜଳିଯିବ।
ସାର୍, ସେଇ ପ୍ରଶ୍ନ ହିଁ ଆମେ ପଚାରୁଛୁ। ଯେତେବେଳେ ପ୍ରଥମ ଦିନ ଆପଣମାନେ ହସପିଟାଲ ତରଫରୁ କ୍ଲାରିଫିକେସନ ଦେଇଥିଲେ, କହିଥିଲେ ଯେ ଯୋଉ ଚାରି ଜଣ ଆହତ ହେଇଛନ୍ତି ସେମାନଙ୍କ କଣ୍ଡିସନ ଭଲ ଅଛି, ବେଶୀ ସିଭିୟର ନାହାନ୍ତି। ଆଣ୍ଡ ଏବେ ଆପଣ କହୁଛନ୍ତି ଯେ ସେମାନଙ୍କ କଣ୍ଡିସନ ଏତେ ଭୟଙ୍କର ଥିଲା ଯେ ଆମେ ବଡିକୁ ରେକଗ୍ନାଇଜ କରିପାରୁନି ଯେ ସେ ବଡି କିଏ, ଦିଲ୍ଲୀପ ନା ଜ୍ୟୋତି।
ମୁଁ କହିବି
ସୋ that means hospital ବି ଷ୍ଟାର୍ଟିଂରୁ ଭୁଲ କରିଛି।
body ନାହିଁ, ବଡି ନାହିଁ, ବଡି ନାହିଁ, living person. It was not body when it come, they were human beings.
Right, living person, exactly.
ଆପଣ ମୋ ଭଳିଆ ରକ୍ତ ମାଂସ ନିଶ୍ୱାସ ନେଉଥିଲେ।
ତାମାନେ ସାର୍, ତାମାନେ ଭୁଲ କୁହାହେଇଥିଲା
ଆମ କାମ ଇଣ୍ଟ୍ୟୁବେଟ୍ କରିବା। ଶୁଣନ୍ତୁ, Everything is not for the media.
ନା।
ଆମେ ଘର ଲୋକଙ୍କୁ ବାର ବାର କହୁଥିଲୁ, ତାଙ୍କ ରିଲେଟିଭକୁ, ପ୍ରୋଗ୍ନୋସିସ୍ କ'ଣ, ଡାଇଗ୍ନୋସିସ୍ କ'ଣ। We did not want chaos in the hospital. We did not want a ହଲ୍ଲା। ଦେଖନ୍ତୁ, ଆମେ ଯଦି ପେସେଣ୍ଟର ଗାର୍ଡ଼ିଆନକୁ ଭୁଲ କହିଥାନ୍ତୁ, ତାଙ୍କଠୁ କରିଥାନ୍ତୁ, ତାହେଲେ ଆମକୁ ଆପଣ ବ୍ଲେମ୍ କରିଥାନ୍ତେ। At that
recognise ତା କରି ହେଉନଥିଲା।
moment, what was important is taking care of their lives. What was important is ତାଙ୍କ ଗାର୍ଡ଼ିଆନଙ୍କ ଟେକ୍ କେୟାର ନେବା। What was important is not giving media bites. What was important is getting the best team possible to save their lives. ଆମେ ଚେଷ୍ଟା କରିକି ଦୁଇ ଜଣଙ୍କୁ ଚେଷ୍ଟା କରୁଛୁ। Please give appreciation, if not
sir, ଆମେ
ସାର୍,
that, please.
Appreciate କରୁଛୁ,
ଆପଣଙ୍କ ଏଫର୍ଟ ସାର୍ ବହୁତ ଭଲ, no doubt sir,
ଆଜ୍ଞା
appreciate କରୁଛୁ।
sir, no doubt କି ଭୁଲ କାହାର ସାର୍?
ଦେଖନ୍ତୁ, I will tell you.
Sir, ଆମେ ସିଧାସଳଖ ହାଇଟେକ୍ କଥା କହୁନୁ କି ୱାଟ ଏଭର, ଭୁଲ
ହଁ, ନେବୁ।
ଭୁଲଟା କୋଉଠି ରହୁଛି?
କାହାର ଅଛି? କାରଣ ୟା ପାଇଁ ଆଉ ଜଣେ ଲୋକଟେ ମରିଗଲା।
ସୋ ଯେ ଯେତେବେଳେ ଆପଣ ଏ କ୍ୱେଶ୍ଚନଟା ପଚାରୁଛନ୍ତି ଭୁଲ କାହାର,
ମ୍ୟାଡ଼ାମ, ଷ୍ଟେଟ୍।
ମୁଁ କହୁଛି ଆମ ରେସ୍ପନ୍ସିବିଲିଟି କ'ଣ। ଆଜ୍ ଅ ହସ୍ପିଟାଲ ଆମର ତିନିଟା ଜିନିଷ ରେସ୍ପନ୍ସିବିଲିଟି ଅଛି ସାର୍। ଗୋଟେ ହେଲା morally we should be right, legally we should be right, ethically we should be right. Morally we are right. ଆମର ସେମାନେ ଏମ୍ପ୍ଲୟିଜ୍ ନୁହନ୍ତି, ଆମେ ତାଙ୍କୁ ଚିହ୍ନିନୁ, ଦେଖିନୁ। As a part of the administration I am saying, ସେମାନେ ଥର୍ଡ ପାର୍ଟି, କିନ୍ତୁ ଫିର୍ ବି ଆମେ ତାଙ୍କୁ ଆଉଟ୍ ଅଫ୍ ସିମ୍ପାଥି ତାଙ୍କ ଫ୍ୟାମିଲିକୁ ଆମେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଦେଉଛୁ, which is ଯେହେତୁ ଏବେ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି କହୁଛନ୍ତି, ଆକ୍ଚୁଆଲି ତାଙ୍କ ଅର୍ଗାନାଇଜେସନ୍ ଦେବା କଥା, but we are giving. That is how I am telling you that we are morally right, ethically right. We are giving them the right treatment. ତାଙ୍କଠୁ 1 ରୁପି ବି ଆମେ ଡିମାଣ୍ଡ କରୁନୁ। ତାଙ୍କୁ କିଛି, ତାଙ୍କ ରିଲେଟିଭ୍ସକୁ ବି, କାହାକୁ ବି କିଛି ହଇରାଣ କରାହେଉନି। ସେମାନେ ଆସୁଛନ୍ତି, ପେସେଣ୍ଟକୁ ଦେଖୁଛନ୍ତି, ପେସେଣ୍ଟକୁ ଦେଖିକି ସାଟିସ୍ଫାଇଡ଼ ହେଉଛନ୍ତି, ସାଇନ୍ କରିକି ଯାଉଛନ୍ତି କି ହଁ, ଆମକୁ କରେକ୍ଟ ଟ୍ରିଟମେଣ୍ଟ ଦିଆହେଉଛି। ହେଲା ମରାଲି, ଏଥିକାଲି, ଲିଗାଲି। ଲିଗାଲି ଯେତେବେଳେ ବ୍ଲାଷ୍ଟ ହେଲା, ଯାହା ବି ଇନସିଡେଣ୍ଟ ହେଲା, ସେଇ ଟାଇମ୍ରେ ଆମେ ପୁଲିସକୁ ରାଇଟ୍ ଆଟ୍ that time ଆମେ ଇନଫର୍ମ କରିଛୁ। ଏତେ ଭିଡ଼, ଏତେ ମିଡ଼ିଆ ପ୍ରେସର, ଏତେ କିଛି ଥାଇକି ବି ଆମେ ଆମକୁ ଲିଗାଲ ଯେଉଁଟା କରିବା କଥା, ଯେଉଁ ଇନଫର୍ମେସନ୍ ଆମକୁ ଦେବା କଥା, MLCs raise କରିବା କଥା, ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା, ଆମେ ସେଇଟା କରିଛୁ। As a hospital, as an organization, I think we are right, because ଆମ ରେସ୍ପନ୍ସିବିଲିଟି ଏ ତିନିଟା ଜିନିଷ, ଆମେ ଏ ତିନିଟା ଜିନିଷ କରୁଛୁ।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣମାନେ ବହୁତ ଭୁଲ ହେଇଛି କହିଛନ୍ତି।
ଆପଣ କ୍ୱେଶ୍ଚିନ୍କୁ ମୁଁ ଆନ୍ସର୍ କରିବି। ଆପଣ କ୍ୱେଶ୍ଚିନ୍କୁ ମୁଁ ଆନ୍ସର୍ କରିବି ସାର୍। ଭୁଲ କେଉଁଠି ହେଇଛି ମୁଁ ଆପଣଙ୍କୁ କହିବି। ଯେତେବେଳେ ଜଣେ ଖବର ପାଉଛି କି ମୋ ପୁଅକୁ ଏମିତି ହେଇଗଲା, ସିଏ ଦୌଡ଼ିକି ଆସୁଛି ICU setup. ଦେଖନ୍ତୁ, ମ୍ୟାଡ଼ାମ୍ ଯାହା କ୍ୱେଶ୍ଚିନ୍ ପଚାରିଲେ ବଡ଼ ଭେରି ରାଇଟ୍ କ୍ୱେଶ୍ଚିନ୍ ପଚାରିଲେ, କିନ୍ତୁ କେବେ କେବେ ବର୍ନ ଇଞ୍ଜରିକୁ ଆସେସ୍ କରିବାକୁ ଟାଇମ୍ ଲାଗେ କି କେତେ ଲେଭେଲରେ ଅଛି, କେତେ ପରସେଣ୍ଟେଜ୍ ଅଛି, କାହାର ଗୋଡ଼ ପଳେଇଛି, କାହାର ହାତ ପଳେଇଛି ବାଇଚାନ୍ସ, ତ ସବୁ ମିଶେଇ କଲାବେଳକୁ ଇଟ୍ ଟେକ୍ସ ଟାଇମ୍। ଗୋଟେ ଏକ୍ସପର୍ଟ ଆସିବ, ଦେଖିବ ସୁପରଫିସିଆଲ୍ ଯାଇଛି କି। ବର୍ନର ଆସେସମେଣ୍ଟ ଟିକେ difficult, it is not easy. ଆରମ୍ଭରେ ଆପଣ ଲାଗୁଥିବ ସୁପରଫିସିଆଲ୍ ଅଛି, କିନ୍ତୁ ଯେତେବେଳେ ସର୍ଜନ ଆସିକି ଖୋଲିବ, ଦେଖିବ ବହୁତ ଡିପ୍ ଅଛି, ଇନଫେକ୍ସନ୍ ହେଇଯାଇଛି କି। So you are right in that question. Technically you are asking a very right question, but କେବେ କେବେ କ'ଣ ହୁଏ, we are not ସାଙ୍ଗେ ସାଙ୍ଗେ ଆମେ ଲାଇଫ୍ ବଞ୍ଚାଇବା ବିଷୟରେ ଭାବୁ, ଆସେସମେଣ୍ଟ ନାହିଁ, ନିଶ୍ୱାସଟା ଯାଉଛି କି ନାହିଁ। So that is where we have taken little time. ଭୁଲ କାହାର ଦେଖନ୍ତୁ, ଆମକୁ ଜଣେ ଆଇଡେଣ୍ଟିଫାଏ କଲା ବଡି, ଆପଣଙ୍କୁ କହିଲା ଇଏ ଆପଣଙ୍କ ପୁଅ, କିନ୍ତୁ ଯେତେବେଳେ ବାପା ଆସୁଛି, ଭାଇ ଆସୁଛି, ସିଏ ତ ଆଇଡେଣ୍ଟିଫାଏ କରିବା କଥା। ଦେଖନ୍ତୁ, କାହିଁକି ଗୋଟେ ବଡ଼ିର ଗୋଟେ ଷ୍ଟ୍ରକ୍ଚର ଅଛି, ମେ ବି ତାଙ୍କ ଛୁଆକୁ ମୁହଁ ଦେଖିକି ସେମାନେ ଡରି ଯାଉଛନ୍ତି। ଇଟ୍ is little ଗୋଟେ ଯେତେବେଳେ ଆପଣ ଦେଖିବେ ନିଜ ଛୁଆ, ନିଜ ଭାଇ, ନିଜ ଭଉଣୀ ଟିକେ ପଡ଼ିଯାଇଛି, it is not a very good sight. So ଲୋକ ଆଉ ଆକୁ ଭାବୁନାହାନ୍ତି।
So that is my question କି ବଡି କ'ଣ ଏତେ ମାତ୍ରାରେ ବର୍ନ ହେଇଥିଲା
ନା, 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 ନା,
ଫେସ୍
କି ବଡି ନାହିଁ, ସେ ଲିଭିଂ ଫେସ୍ ଏତେ କ'ଣ ବର୍ନ ହେଇଥିଲା ଯୋଉଥିପାଇଁକା କି ତାକୁ ରେକଗ୍ନାଇଜ କରି ହେଲାନି?
ଫେସ୍ କ'ଣ ହେଇଛି କି ଚୁଟିଟା ପଡ଼ି ଯାଇଥିଲା, I ଲ୍ୟାସେସଟା ପଡ଼ି ଯାଇଥିଲା। ଏଇ ଯେଉଁ I ଲ୍ୟାସେସ୍ ଆଉ ଚୁଟି ଯଦି ପଡ଼ିଯିବ ନା, ବଡି ଡିସଫିଗର ହେଇନଥିଲା, କିନ୍ତୁ ଟିକେ ଉଲ୍ଟା ଦେଖାଯାଏ। ଆଉ ଯେହେତୁ ଟିକେ ସ୍ୱେଲିଂ ଥାଏ, ସମସ୍ତେ ଏକା ଭଳିଆ ମୋଟାମୋଟି ଟିକେ ଟିକେ ଦେଖାଯାଆନ୍ତି, ମାନେ ପତଲାଟା ଟିକେ ମୋଟା ଦେଖାଯାଏ। ଆଉ ଲୋକ ଗୋଡ଼ ଦେଖିପାରନ୍ତିନି, କାହିଁକି ଆମେ ଟିକେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ରଖୁ। ଏନେ ICU କ'ଣ ଆମେ କଭର୍ କରି ରଖୁଛୁ ନା, ସେତିକି ଭାବିନଥିଲେ କେବେ। ଦେଖନ୍ତୁ, ଆଟ୍ that moment ସମୟ ଏତେ ଡାଉନ୍ ହେଇଯାଆନ୍ତି ସେ ସେମାନେ ଆଗକୁ ଆଉ ଭାବିପାରନ୍ତିନି। ମାନେ it is you have to understand the emotions also behind it. It is always not the physicality.
ତାମାନେ ହସପିଟାଲ ଯେତେବେଳେ କେହି ମରିଯାଆନ୍ତି ଏସବୁ କେସ୍ରେ, ହସପିଟାଲ ପ୍ରୋଟୋକଲ ନାହିଁ ଯେ ତାକୁ ଆଇଡେଣ୍ଟିଫାଇ କରିବା ଯେ ଫ୍ୟାମିଲି କି କୋଉ ବଡି ଯାଉଛି?
ହଁ, ଯେତେବେଳେ ପରିବାର ଲୋକ ଆଇଡେଣ୍ଟିଫିକେସନ
ନା, ନା,
ଯଦି
କରିଦେଲେ,
ପ୍ରୋବ୍ଲେମ୍ ହଁ
ଅନନୋନ୍
ହସପିଟାଲ ଆଇଡେଣ୍ଟିଫାଇ କରିବା ପାଇଁ କିଛି
ଶୁଣନ୍ତୁ, ଯାହା
ସେଟା ପ୍ରୋଟୋକଲ ନାହିଁ।
ଷ୍ଟେପ୍ ନେଇଥିଲା କି?
ଦେଖନ୍ତୁ, unknown body is different.
Okay.
Now ଆମ ପାଖେ ଦୁଇଟା ଆକ୍ସିଡେଣ୍ଟ କେସ୍ ସପୋଜ୍ ଆସିଛି, ଯଦି ଆପଣ କହୁଛନ୍ତି ଇଏ ମୋ ପୁଅ, ଇଏ କହୁଛି ଇଏ ମୋ ଝିଅ, ତାହେଲେ କନଫ୍ଲିକ୍ଟ ହେଲା ନା। ଏବେ ପର୍ଯ୍ୟନ୍ତ କନଫ୍ଲିକ୍ଟ ନଥିଲା sir, there was no conflict. କାଲି ଯେତେବେଳେ ଜଣେ ଉଠିଲା, ଭେଣ୍ଟିଲେଟରୁ ବାହାରିଲା, ସିଏ ଯେତେବେଳେ ନିଜକୁ କହିଲା ମୁଁ ଦିଲ୍ଲୀପ ସାମନ୍ତରାୟ, ଦେନ୍ ଦି କନଫ୍ଲିକ୍ଟ। କିନ୍ତୁ ଆ ଫ୍ୟାମିଲି ତ ଏବେ ବି ଡିସ୍ପ୍ୟୁଟ୍ କରିନାହାନ୍ତି, ଆ ଫ୍ୟାମିଲି ଡିସ୍ପ୍ୟୁଟ୍ କରିନାହାନ୍ତି। ତ ଡିସ୍ପ୍ୟୁଟ୍ କରିନାହାନ୍ତି, ଆମେ କେମିତି କରିବା? ମାନେ
ସାର୍, ଏବେ ଯୋଉ DNA କଥା ଉଠୁଛି, ସେତେବେଳେ ସେଟା କରିହେଇଥାନ୍ତା କି ହବନି?
ନାଇଁ, ସେ ତ ଡିସ୍ପ୍ୟୁଟ୍ ହେଇଲେ ସିନା DNA କରାହେବ ସାର୍। ସବୁ
ସୋ ଆମ
ନାଇଁ
ବଡ଼ିରେ ତ we don't do.
ପାଖକୁ,
Sir, madam, ମୋ କହିବା କଥା ଯେତେବେଳେ ବଡି ଚିହ୍ନା, ମ୍ୟାଡ଼ାମ,
ଯେହେତୁ ମୁହଁ ଜଳି ଯାଇଥିଲା, ଆପଣ କହୁଛନ୍ତି
ମୁଁ କହୁଛି,
ଯେତେବେଳେ ବଡି
ବାପା ମୁହଁ ଜଳି ଯାଇଛି,
ଯଦି ଆମ ପାଖକୁ
ଚେହେରା ଚିହ୍ନା ହେଇପାରୁନଥିଲା, ଯେତେବେଳେ ମୃତ୍ୟୁ ହେଇଗଲା, ଚେହେରା ସେଇ ସମୟ ଚିହ୍ନା ହେଇପାରୁନି, ଆପଣ ଫିଲ୍ କଲେ କି ମ୍ୟାଡ଼ାମ ଆଡମିନିଷ୍ଟ୍ରେସନ
ସେଟା DNA ହେଇଥାନ୍ତା, ବେଟର ହେଇଥାନ୍ତା।
ନା,
ତରଫରୁ କି ଯେତେବେଳେ ଆମେ ବି ଚିହ୍ନି ପାରୁନୁ, ଫ୍ୟାମିଲି ଲୋକ କହୁଛନ୍ତି ହଁ ହେଇଥିବ, ହଁ ସେଇଟା, କାରଣ ଯେତେବେଳେ
ନା ନା ନା
ନାଇଁ,
ଚୁଟି ନାହିଁ,
ନା ସାର୍, ମୁଁ ଗୋଟେ କ୍ଲାରିଫିକେସନ୍ ଦେଉଛି ଏଥିରେ। ଯଦି ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, multiple claimants of one body ଯେତେବେଳେ ହେଲା, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଭାବିଲେ କି ଆମକୁ DNA test କରିବାକୁ ପଡ଼ିବ।
okay.
କାହିଁକି? କାହିଁକି ନା ତାଙ୍କ ପାଖରେ ତାଙ୍କ relatives one to one discussion କରିବା ପାଇଁ, କାଉନସିଲିଂ କରିବା ପାଇଁ ଆସୁନଥିଲେ। ଆମ ପାଖରେ ଯେଉଁ ହେଲା, ତାଙ୍କ ରିଲେଟିଭ୍ସ ଆମକୁ ଘେରିକି ଆମକୁ ବଡି ଏବେ ହ୍ୟାଣ୍ଡ ଓଭର କର ବୋଲିକି କହିଲେ। ଆମେ ବଡି ପୁଲିସକୁ ହ୍ୟାଣ୍ଡ ଓଭର କଲୁ, ତାପରେ ପୁଲିସ ତାଙ୍କୁ ବଡି ହ୍ୟାଣ୍ଡ ଓଭର କଲା। ସେମାନେ ଥରୋଲି ବଡି ଦେଖିଛନ୍ତି। ଯେତେବେଳେ ରିଲେଟିଭ୍ ତାଙ୍କ ପାଖରେ ଅଛନ୍ତି, ଏଇଟା ହେଲା ଯାହାର ଡେଥ୍ ହେଇଯାଇଛି ତାଙ୍କ କେସ୍। ଯିଏ ଆଲାଇଭ୍ ଅଛନ୍ତି, କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ତାଙ୍କ ରିଲେଟିଭ୍ ଯାଇକି ତାଙ୍କୁ ଡାକିଛନ୍ତି, ଜ୍ୟୋତି ଜ୍ୟୋତି ବୋଲିକି ଡାକିଛନ୍ତି, ପେସେଣ୍ଟ ବି ରେସ୍ପଣ୍ଡ କରିଛି। ତ ସେମାନେ ବି ଥରେ ବି କେହି ଆମ ପାଖକୁ ଆସିକି କହିନାହାନ୍ତି କି ବଡି ବୋଧେ ଆମର ନୁହେଁ ବୋଲିକି। ସେମାନେ ଯେଉଁ ପୁଲିସର ଇନକ୍ୱେଷ୍ଟରେ ସାଇନ୍ କରିକି ଦେଇଛନ୍ତି କି this body has been identified as Dilip Samantaray କରିକି, ସିଏ ନିଜେ ସାଇନ୍ କରିକି ତାପରେ ବଡି ହ୍ୟାଣ୍ଡ ଓଭର ନେଇଛନ୍ତି ପୁଲିସ ଠାରୁ।
ତାହେଲେ ଭୁଲ ମ୍ୟାଡ଼ାମ ଫ୍ୟାମିଲିର
ଭୁଲ ଫ୍ୟାମିଲି ମେମ୍ବର୍ସଙ୍କର।
ସାର୍,
ଯିଏ ଚିହ୍ନଟ କରିଛନ୍ତି,
will not put first aid.
ଏଇଟା ଏତେ ଇମୋସନାଲ ଟର୍ବୁଲେନ୍ସରେ ସମସ୍ତେ ଯାଉଛନ୍ତି। ଇଭେନ୍ ଆଜ୍ ଏନ୍ ଅର୍ଗାନାଇଜେସନ୍ ଆମେ କାହାକୁ ବ୍ଲେମ୍ କରିବାକୁ ଚାହୁଁନୁ। ମିସ୍ଆଇଡେଣ୍ଟିଫିକେସନ୍ ହେଇଛି, ବଟ୍ I M surprised କି ଏତେ ଜଣ ଫ୍ୟାମିଲି ମେମ୍ବର୍ସ ଇନଭଲ୍ଭ ହେଇସାରିଲା ପରେ, ଏତେ ଜଣ ଲୋକ ଇନଭଲ୍ଭ ହେଇସାରିଲା ପରେ, ଯେଉଁମାନେ ନିଜକୁ ଦାଦା, କାକା, ପୁଅ, ୱାଇଫ୍ ସବୁ କହୁଛନ୍ତି, ସେମାନେ କେମିତି ଆଇଡେଣ୍ଟିଫାଇ କରିପାରୁନାହାନ୍ତି? ଆଉ we as an hospital, as an organization, ଆମେ ଥର୍ଡ଼ ପାର୍ଟି ଏଜେନ୍ସିର ଲୋକକୁ କେମିତି ଆଇଡେଣ୍ଟିଫିକେସନର ରେସ୍ପନ୍ସିବିଲିଟି ଆମ ଉପରେ ଦିଆହେଉଛି?
ଆର୍ଥିକ ସମାଧାନ, ଆର୍ଥିକ ହେଲ୍ପ କଣ ସବୁ ସମସ୍ୟାର
ତାହେଲେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ଆପଣଙ୍କର?
ଆମେ ଦଉଛୁ।
ସମାଧାନ?
ନା,
ନା, ଆମେ ଆର୍ଥିକ ହେଲ୍ପ ଆଜ୍ ଅ କମ୍ପନସେସନ୍ ଦଉନୁ କି ଆଜ୍ ଅ ଲିଗାଲ ଲିଟିଗେସନ୍ ଦଉନୁ। ଆମେ ଆଜ୍ ଅ ସିମ୍ପାଥି ତାଙ୍କୁ ହେଲ୍ପ କରିବା ପାଇଁ ଦଉଛୁ। ଏବେ ପର୍ଯ୍ୟନ୍ତ ଆମକୁ ଜଣାଥିଲା, ଯେହେତୁ ତାଙ୍କର ଅର୍ଗାନାଇଜେସନର ହେଡ୍ ଯିଏକି ଦିଲ୍ଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା, ତ ୟାଙ୍କୁ ହେଲ୍ପ କରିବା ପାଇଁ କେହି ନଥିଲେ। ବହୁତ ଗରିବ ଲୋକ ଏମାନେ, ତ ସେଥିପାଇଁ ଆମେ ଆଜ୍ ଏ ଗୁଡ୍ will ତାଙ୍କୁ କିଛିଟା ପଇସା ଦେଇଥିଲୁ।
ଏବେ ଦିଲ୍ଲୀପଙ୍କ ଟ୍ରିଟମେଣ୍ଟରେ କୌଣସି ଅବହେଳା ହବନି?
କିଛି ବି ନାହିଁ, କିଛି ବି ନାହିଁ।
ତାଙ୍କ ଟ୍ରିଟମେଣ୍ଟ ଠିକ ଚାଲିଛି
ଟ୍ରିଟମେଣ୍ଟ ଠିକ୍ ଚାଲୁଛି ବୋଲିକି ସେ
ମ୍ୟାଡ଼ାମ, ସେ ଦିଲ୍ଲୀପ
ତାଙ୍କର?
ଭେଣ୍ଟିଲେଟରରୁ ବାହାରିଲେ।
ଆଚ୍ଛା, ଆଉ ଗୋଟେ କ୍ଲାରିଫିକେସନ କରନ୍ତୁ, ଦିଲ୍ଲୀପଙ୍କର ଏବେ ଡିଏନଏ ଟେଷ୍ଟ ଦରକାର ପଡ଼ିବ କି?
ନା, ପୁଲିସ ଉପରେ ଡିପେଣ୍ଡ କରୁଛି। ସେମାନେ ଯଦି କନଫ୍ୟୁଜନ ଏବେ ପର୍ଯ୍ୟନ୍ତ ରହିବ, matter is in the hand of the our legal thing, ସେମାନେ ଯାହା ଡିସାଇଡ୍ କରିବେ, we are open to
We are ready.
ନାଇଁ madam, ଯେହେତୁ ମ୍ୟାଡ଼ାମ ଆପଣ ବି ଗୋଟେ ପାର୍ଟି, ଯେହେତୁ ଏଇ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣଙ୍କ ତରଫରୁ ଇନିସିଏଟ୍ ନିଆଯିବ କି ଡିଏନଏ ଟେଷ୍ଟ କରିବା ପାଇଁ?
everything, but yes. ଆମ ତରଫରୁ ସାର୍, ଆମ କାମ ହେଲା treatment, like I told you. ଆମ କାମ ହେଲା ପେସେଣ୍ଟ ଠିକ୍ ହେବ।
ମ୍ୟାମ୍, ଯେହେତୁ କନଫ୍ୟୁଜନ ହେଉଛି, କନଫ୍ଲିକ୍ଟ ହେଉଛି, that's why.
Confusion ହେବ, ଆମକୁ ଇନଷ୍ଟ୍ରକ୍ସନ୍ସ ଆସିବ, ଗଭର୍ଣ୍ଣମେଣ୍ଟରୁ ହଉ କି ପୁଲିସରୁ ହଉ, ଆମକୁ ଇନଷ୍ଟ୍ରକ୍ସନ୍ସ ଆସିବ, ଆମେ କୋଅପରେଟ୍ କରିବୁ। ଯାହା ବି ଆମକୁ କୁହାଯିବ, we are ready to cooperate. ଆମ ପ୍ରାଇମେରୀ ଫୋକସ୍ ଏଇନା ହେଲା କି ଯିଏ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ତାଙ୍କ ହେଲ୍ଥ ଡିଟୋରିଏଟ୍ ନ କରିଯାଉ ଏଇଗୁଡ଼ା ପାଇଁ, କାହିଁକିନା ତାଙ୍କୁ କାଲିଠୁ ବହୁତ ଜଣ ଯାଇକି ଭିଜିଟ୍ କରିଛନ୍ତି, ତାଙ୍କ ସାମ୍ନାରେ ଆର୍ଗ୍ୟୁମେଣ୍ଟସ୍ ହେଉଛି। ସେ ଟିକେ ଡିଟୋରିଏଟ୍ କରିଥିଲେ କାଲି। ହାଉଏଭର ସିଏ ଭେଣ୍ଟିଲେଟରରୁ ବାହାରିଲେ, ମାନେ ମ୍ୟାଡ଼ାମ୍, ସିଏ କଣ୍ଡିସନ ଠିକ୍ ଅଛି, ଷ୍ଟେବଲ୍ ଅଛି, ବଟ୍ ଏଇ ଯେଉଁ କେଅସଟାକୁ ସିଏ ଟେକଅପ୍ କରିପାରୁନାହାନ୍ତି।
ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଆଉ ଜଣେ ସୀମାଞ୍ଚଳ।
ସିଏ ଠିକ୍ ଅଛନ୍ତି, ତାଙ୍କ ୱାଇଫ୍।
ସେ ଷ୍ଟେବଲ୍ ଅଛନ୍ତି ସେ।
ତ ଫାଇନାଲ ମ୍ୟାଡ଼ାମ, ଆମେ କହିପାରିବା ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି?
ଲାଗୁଛି,
ଆମେ ଯେତେ ପର୍ଯ୍ୟନ୍ତ
ଲାଗୁଛି, ଲାଗୁଛି।
ଲାଗୁଛି,
probably
ନାଇଁ sir, ଆମେ ନ୍ୟୁଜରେ କ'ଣ ଦବା?
That the right answer,
ଆପଣ ଏବେ ବି ଲାଇଭରେ ଅଛନ୍ତି, ଆମେ ନ୍ୟୁଜରେ କ'ଣ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ନା ଏବେ ବି ଦ୍ୱନ୍ଦ୍ୱ?
ଲାଗୁଛି
let the final thing come from the legal side.
but most probably Dilip Samantaray,
ବଞ୍ଚିଛନ୍ତି।
ଆମେ କହିପାରିବା ଜ୍ୟୋତି ମୃତ।
most probably, most probably.
ତ ଆମେ ବି ଦବା ଦ୍ୱନ୍ଦ୍ୱ ଏବେ ବି?
ଆଜ୍ଞା ନାଇଁ, ଦେଖନ୍ତୁ, ଆପଣ ବି ଡିଏନ୍ଏ କଥା କହୁଛନ୍ତି।
ଏବେ ବି ଦ୍ୱନ୍ଦ୍ୱ ସାର୍ ଲେଖିପାରିବା? ଆଜ୍ଞା ସାର୍।
ଦେଖନ୍ତୁ, when there is a conflict, ଆପଣ କହିବେ ଏଇଟା ମୋ, ସିଏ କହିବେ ମୋର, ତ we need a solution.
କାଲି ରାତିରେ ହେଇଛି ଇନସିଡେଣ୍ଟଟା।
ତ that means ଏବେ ପୋଲିସ ହାତରେ ହିଁ ସବୁ କିଛି।
Police ହାତ
ନା, କାଲି ରାତିରେ ହେଇଛି ମ୍ୟାଡ଼ାମ୍ ଇନସିଡେଣ୍ଟ। କାଲି ରାତିରୁ ଆମେ ତାଙ୍କ ପେସେଣ୍ଟ ରିଲେଟିଭ୍ସ, ମିଡ଼ିଆ ଆମେ ହ୍ୟାଣ୍ଡେଲ୍ କରୁଛୁ।
ଲେଟ୍ ନାଇଟ୍ ହେଇଛି ମ୍ୟାଡ଼ାମ୍। କାଉନସିଲିଂ କରୁଛୁ
ସେପଟେ ପେସେଣ୍ଟକୁ ଷ୍ଟେବଲ୍ କରାହେଉଛି। ଆଜି ଆମେ ପୁଲିସ ଆସିକି ବସିଛନ୍ତି, ଏସିପି ହେରିକା ସବୁ ଆସିକି ବସିଛନ୍ତି।
even,
Will talk to them କି ୟା ଆଗକୁ କ'ଣ କରାଯିବ, ଯେଉଁଥିରେ କି ଆମକୁ Confirmation ମିଳିବ।
and we will give you further bites.
We will tell you,
Even କାଲି ଜ୍ୟୋତି Mallick ବାପାଙ୍କୁ ଯେତେବେଳେ ଶୁଣିଲେ, he was also not well.
we were handling him also.
କାଲି ତାଙ୍କୁ ନେଇକି କ୍ୟାବିନରେ ନେଇ ତାଙ୍କୁ ଖୁଆଇ ପିଇ we are trying to stabilize him also. ଗୋଟେ ବୁଢ଼ା ଲୋକ, ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାନେ ଆପଣ ଭାବୁଛନ୍ତି ଆପଣଙ୍କ ପୁଅ ବଞ୍ଚିଛି, ଆପଣ ଦେଖିଲା ବେଳକୁ ସେ ଆଉ କିଏ ବାହାରିବ। That is actually a very very sad thing.
ସିଏ ଆକ୍ସେପ୍ଟ କରୁନାହାନ୍ତି ଏଇନା ପର୍ଯ୍ୟନ୍ତ। ସେ ଏବେ ବି କହୁଛନ୍ତି କି
ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି।
ତ madam, ଆମେ ନ୍ୟୁଜରେ ଦେଇପାରିବା ଏବେ ବି ଜ୍ୟୋତି ଆଉ ଦିଲ୍ଲୀପଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ ଅଛି।
The mind is not accepting it,
ଅଛି,
but most probably
most probably ଜ୍ୟୋତିଙ୍କ ମୃତ ଆଉ ଦିଲ୍ଲୀପ ବଞ୍ଚିଛନ୍ତି,
Dilip Samantaray.
କାହିଁକିନା ସେ ସେଲ୍ଫ ଆଇଡେଣ୍ଟିଫିକେସନ ଦଉଛନ୍ତି।
କିନ୍ତୁ ଏବେ ବି ଦ୍ୱନ୍ଦ୍ୱ।
ହଁ,
That is your call. ଆମେ ଦେଖନ୍ତୁ, ଆଜ୍ ହ୍ୟୁମାନ୍ ବିଙ୍ଗ ଯାହା କରିପାରିବା ଆଜ୍ଞା।
ସ୍ତ୍ରୀଙ୍କ ଜୀବନ ପଳେଇଲା ତାଙ୍କ ସ୍ତ୍ରୀ।
ଶୁଣନ୍ତୁ, ସେଇଟାକୁ ଆମେ ଦେଖନ୍ତୁ ବି if you hold everything responsible, then କେହି ତ ଡିକ୍ଲେୟାର କରିପାରିବେନି ଆଜ୍ଞା। ଆପଣ ନିଜେ ଜାଣନ୍ତୁ, it's tough for us as doctors.
Thank you.
ତ ତାଙ୍କ ଫ୍ୟାମିଲି ସାଇନ୍ କରିକି ବି ନେଇଛନ୍ତି।
Bulletin ସରିଗଲା?
ନିଜେ ନେଇଛନ୍ତି ସାର୍, ସେମାନେ ନିଜେ ଦେଖନ୍ତୁ
ମୋ ପାଖରେ ମୋ ବୁଲେଟିନ୍ ଭିତରେ,
ଠିକ୍ ଅଛି।
ମୋ ବୁଲେଟିନରେ ସରିଯାଇଛି, ହେଇଗଲା।
ଫ୍ୟାମିଲି ଦ୍ୱନ୍ଦ୍ୱରେ ପକଉଛନ୍ତି।
ସାର୍, ଏଇଟା ଅଗେନ୍ it is ତାଙ୍କୁ ଭୁଲ ଦେଇପାରିବାନି। ଦେଖନ୍ତୁ, it happens.
ସେ
That is why life is not a straight line.
situation
Life straight line ନାହିଁ ଆଜ୍ଞା। ବଟ୍ ଆମେ ଯଦି ଏକା ସାଙ୍ଗେ we can help, be of little help, that is very important.
sir, ଏଇ ଦି ଜଣଙ୍କ ଚେହେରା ମାନେ ଚୁଟି ଆଉ ଆଇବ୍ରୋ ପୁରା ନଷ୍ଟ ହେଇଯାଇଥିଲା।
ସବ କୋଉ ବି ବର୍ନ କେସ୍ରେ ଦେଖନ୍ତୁ ସାର୍, ଗୋଟେ ମସ୍କିଟୋ ବି ଯଦି ବାଇଟ୍ କଲା, ସ୍ୱେଲିଂ ହେଇଯାଏ।
ଚୁଟି ତ ଆପଣ ଛୋଟ ମୋଟ ବି ହେଲେ ହେଇଯିବ, ଯେତେବେଳେ ବ୍ଲାଷ୍ଟ ଟିକେ ହେଇଯିବ ନା,
କିଛି ବି ଗୋଟେ ଇମ୍ପାକ୍ଟ, ଗୋଟେ ଜାବଡ଼ା ବି ପଡ଼ିଲେ ସ୍ୱେଲିଂ ହେଇଯାଏ। ଗୋଟେ ଫାୟାର ଆକ୍ସିଡେଣ୍ଟ ହେଲେ ବଡି ରିଆକ୍ଟ କରେ, ଆଉ ସମସ୍ତଙ୍କ ବଡି ଅଲଗା ଟାଇପ୍ର ରିଆକ୍ଟ କରେ, ଇନଫ୍ଲେମ୍ ହୁଏ କି ଲାଲ ପଡ଼ିଯାଏ।
ଇନଫ୍ଲାମେସନ୍
ବର୍ନ ଯେହେତୁ ଅପର ହାଫ୍ ଅଫ୍ the ବଡିରେ ହେଇଛି, ତ ଚୁଟିଟା ଫାର୍ଷ୍ଟ ଥିଙ୍ଗ ଯୋଉଟା ଜଳିବ, ଆଖି ଆଇବ୍ରୋ ଗୁଡ଼ା ଫାର୍ଷ୍ଟ ଥିଙ୍ଗ ଯୋଉଟା ଜଳିବ।
ତ ମୁହଁ ସବୁ ଫୁଲି ଯାଇଥିଲା।
ମୁହଁ ଟ୍ରମା ଯେହେତୁ ଟ୍ରମା
ତ ଫୁଲିବ।
ହଁ, ସେଇଥିପାଇଁ ଚିହ୍ନିବା କଷ୍ଟ ହେଲା।
ଅଛି, ଖୋଲିବ।
Thank you,
mistake କାଢ଼ିବାନି, but how to get a solution, ମାନେ କେମିତି ଗୋଟେ କିଛି ଗୋଟେ କାଢ଼ିବା, ଏଇଠୁ ପଜିଟିଭ୍ ଭାବିବାକୁ ପଡ଼ିବ।
Thank you.
thank you,
Sir, thank you so much.
Sir, ଯୋଉ ପୋଲିସ ଅଧିକାରୀ ରହିଲେ, ଆପଣ ତାଙ୍କୁ ଲେଖିକି ଦେବେ କି ଯେହେତୁ ଏମିତି ଦ୍ୱନ୍ଦ୍ୱ ଏବେ ବି ରହିଛି, ସେ ଡିଏନଏ?
ଆମେ ଅଲରେଡ଼ି ଲେଖି ସାରିଛୁ।
ଆମେ କାଲି we have already given police, we are in consultation with police. Police ଆସିକି ବସିଛନ୍ତି ବି। So they have been very very cooperative, positive with us କି let us find a solution to it.
Cooperative with us.
thank you.
So thank you so much. Thank you, thank you.
Thank you sir, thank you ma'am.